ନୂଆ ନିଯୁକ୍ତି ନାହିଁ, ଥଇଥାନ ହେଉଛି ରିଟାୟାର୍ଡ ବାବୁ। ଅନେକଙ୍କ ଅବସର ସମୟ ପରେ ବି ଚାକିରି କାଳ ବଢ଼ାଯାଉଛି, ଆଉ କିଛି ଅବସର ପରେ ଥଇଥାନ ହେଉଛନ୍ତି। ପ୍ରଶାସନିକ କଳରେ ଅବସରପ୍ରାପ୍ତ ଅଧିକାରୀଙ୍କ ପ୍ରତି ସରକାରଙ୍କ ଏମିତି ଅହେତୁକ ଦୁର୍ବଳତା, ଯାହା ସ୍ପଷ୍ଟ ହୋଇଛି ବିଧାନସଭାରେ ଖୋଦ୍ ରାଜ୍ୟ ସରକାର ରଖିଥିବା ଉତ୍ତରରୁ। ତେବେ ସୂଚନା ଓ ଲୋକସମ୍ପର୍କ ବିଭାଗରେ 44 ଜଣ ଏବଂ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗରେ 50 ଜଣ ଅଧିକାରୀଙ୍କୁ ଅବସର ପରେ ଦିଆଯାଇଛି ପୁନଃନିଯୁକ୍ତି। ଏପଟେ କିନ୍ତୁ ରାଜ୍ୟରେ କେବଳ ପଞ୍ଜୀକୃତ ବେକାରୀଙ୍କ ସଂଖ୍ୟା 9 ଲକ୍ଷ ଛୁଇଁବାକୁ ବସିଲାଣି। ନୂଆ ନିଯୁକ୍ତି ତ ହେଉନି, ବରଂ ଅବସର ପରେ ଥଇଥାନ ହେଉଛନ୍ତି ସରକାରୀ ବାବୁ, ଦିଆଯାଉଛି ପୁନଃନିଯୁକ୍ତି। ବିଭାଗର ପିଅନଠୁ ସିଏମ୍ଓର ପରାମର୍ଶଦାତା, ସରକାରୀ କଳରେ ଆଡ୍ଡା ଜମାଇଛନ୍ତି ମାଳ ମାଳ ରିଟାୟାର୍ଡ ସରକାରୀ ବାବୁ। ଏପଟେ ବେକାବୁ ବେକାରୀ ସ୍ଥିତି, ବିଧାନସଭାରେ ଆସିଥିବା ତଥ୍ୟ ଏସବୁର ପୋଲ୍ ଖୋଲିଛି। ସୂଚନା ଓ ଲୋକସମ୍ପର୍କ ବିଭାଗରେ ପ୍ରାୟ 44 ଜଣଙ୍କୁ ଅବସର ପରେ ଓଏସ୍ଡି ଭାବରେ ଦିଆଯାଇଛି ଦାୟିତ୍ୱ। ଆଉ ଏମାନଙ୍କ ବାବଦକୁ ମାସିକ ଦିଆଯାଉଛି ପ୍ରାୟ 10 ଲକ୍ଷ ଟଙ୍କାର ଦରମା। ସେହିପରି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର 50 ଜଣ ଅଧିକାରୀଙ୍କୁ ପୁନଃନିଯୁକ୍ତି ଦିଆଯାଇଥିବା ମଧ୍ୟ ଗୃହରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଏପଟେ ବଢୁଛି ବେକାରୀ। ଗତ ବିଧାନସଭାରେ ଆସିଥିବା ତଥ୍ୟ କହୁଛି, ରାଜ୍ୟରେ ଖାଲି ସରକାରୀ ଖାତାରେ ପ୍ରାୟ 8,98,000 ଯୁବକ ଯୁବତୀ ରେଜିଷ୍ଟ୍ରେସନ କରି ଚାକିରି ଅପେକ୍ଷାରେ ଅଛନ୍ତି। ଖାଲି ବିଭାଗ ନୁହେଁ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବି ଗଣ୍ଡା ଗଣ୍ଡା ଅଧିକାରୀ ଅବସର ପରେ ଦାୟିତ୍ୱରେ ରହିଛନ୍ତି। ଉନ୍ନୟନ କମିଶନର ଥିବା ଆର୍ ବାଲକ୍ରିଷ୍ଣନଙ୍କ ଠାରୁ ଆରମ୍ଭ କରି ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଅସିତ ତ୍ରିପାଠୀଙ୍କ ପର୍ଯ୍ୟନ୍ତ। ନିକଟରେ ଅସିତ ତ୍ରିପାଠୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଅବ୍ୟାହତି ଦିଆଯାଇଥିଲା ବେଳେ ଏବେ ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଦାୟିତ୍ୱରେ ରହିଛନ୍ତି। ସେହିପରି ପୂର୍ବତନ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ ରାଜ୍ୟ ନିର୍ବାଚନ କମିଶନର ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଖାଲି ଆଇଏଏସ୍ ନୁହେଁ, ଅବସରପ୍ରାପ୍ତ ଦୁଇ ଆଇପିଏସ୍, ପୂର୍ବତନ ଡିଜି ଆର୍ପି ଶର୍ମା ଲୋକାୟୁକ୍ତ ସଦସ୍ୟ ଭାବରେ ନିଯୁକ୍ତି ହୋଇଥିଲା ବେଳେ ଆଇପିଏସ୍ ଅଭୟ ମଧ୍ୟ ଷ୍ଟାଫ୍ ସିଲେକ୍ସନ କମିଶନର ଅଧ୍ୟକ୍ଷ ରହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ପଦବୀ ଖାଲି ହେଲେ କାହିଁକି ସେଠାରେ ନୂଆ ନିଯୁକ୍ତି କରୁନାହାନ୍ତି ସରକାର? ଯାହାକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଥିଲା ବେଳେ ଜବାବ ରଖିଛି ବିଜେଡି। ରାଜ୍ୟରେ ଦକ୍ଷ ମାନବ ସମ୍ବଳର ଅଭାବ ଅଛି ନା ଆନୁଗତ୍ୟ ଯୋଗୁଁ ନିର୍ଦ୍ଦିଷ୍ଟ ଅଧିକାରୀଙ୍କୁ ବାରମ୍ବାର ଥଇଥାନ କରୁଛନ୍ତି ସରକାର, ତାହା ଏବେ ବଡ଼ ପ୍ରଶ୍ନ।